ପଶ୍ଚିମବଙ୍ଗରେ ରାଜନୈତିକ ପରିଦୃଶ୍ୟ ଏବେ ଅତ୍ୟନ୍ତ ଉତ୍ତେଜନାପୂର୍ଣ୍ଣ ହୋଇଯାଇଛି। ଦୀର୍ଘ 15 ବର୍ଷ ଧରି କ୍ଷମତାରେ ଥିବା ଟିଏମସି ସରକାରକୁ ହଟାଇ ବିଜେପି ପ୍ରଥମ ଥର ପାଇଁ ରାଜ୍ୟରେ ସରକାର ଗଠନ କରିବାରେ ସଫଳ ହୋଇଛି। ଏହି ଖବର ପରେ ରାଜ୍ୟ ସହିତ ସମଗ୍ର ଦେଶରେ ରାଜନୈତିକ ଆଲୋଚନା ଚରମ ସ୍ତରକୁ ପହଞ୍ଚିଛି। ଏବେ ନୂଆ ସରକାର ଗଠନ, ମୁଖ୍ୟମନ୍ତ୍ରୀ ଚୟନ ଓ ଶପଥ ଗ୍ରହଣକୁ ନେଇ ଗଭୀର ଚର୍ଚ୍ଚା ଚାଲିଛି। ସୂତ୍ର ଅନୁସାରେ, ପଶ୍ଚିମବଙ୍ଗରେ ବିଜେପି ଏକ ଐତିହାସିକ ବିଜୟ ହାସଲ କରିଛି ଏବଂ ପ୍ରଥମ ଥର ପାଇଁ ରାଜ୍ୟରେ କ୍ଷମତା ଦଖଲ କରିଛି। ଏହି ପରିଣାମକୁ ଟିଏମସି 15 ବର୍ଷର ଶାସନର ଶେଷ ଭାବରେ ବିଭିନ୍ନ ରାଜନୈତିକ ବିଶ୍ଳେଷକ ମତ ପ୍ରକାଶ କରିଛନ୍ତି। ନିର୍ବାଚନ ପରେ ରାଜ୍ୟର ରାଜନୈତିକ ସମୀକରଣ ପୂରାପୂରି ବଦଳି ଯାଇଛି। ବିଭିନ୍ନ ଅଞ୍ଚଳରେ ବିଜେପି ସମର୍ଥକମାନେ ବିଜୟ ଉତ୍ସବ ପାଳନ କରିଛନ୍ତି। ବିଜେପି ପକ୍ଷରୁ ନୂତନ ସରକାର ଗଠନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ସୂତ୍ର ଅନୁସାରେ, ମେ 9 ତାରିଖରେ ଗୁରୁଦେବ ରବୀନ୍ଦ୍ରନାଥ ଟାଗୋରଙ୍କ ଜନ୍ମବାର୍ଷିକ ଅବସରରେ ଶପଥ ଗ୍ରହଣ ସମାରୋହ ଆୟୋଜିତ ହେବ। ରାଜ୍ୟ ବିଜେପି ସଭାପତିଙ୍କ ମତାନୁସାରେ, ଦଳ ଭିତରେ ମୁଖ୍ୟମନ୍ତ୍ରୀ ଚୟନ ନେଇ ଆଲୋଚନା ଚାଲିଛି, କିନ୍ତୁ ସରକାର ଗଠନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି। ସୂତ୍ର ଅନୁସାରେ, ମେ 10 ପୂର୍ବରୁ ଶପଥ ଗ୍ରହଣ ସମାରୋହ ହେବାର ସମ୍ଭାବନା ରହିଛି। ଏହି ସମୟରେ ଦିଲ୍ଲୀରେ ଦଳର ଶୀର୍ଷ ନେତା ସହ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଚାଲିଛି। ବିଜେପିର ବିଜୟ ପରେ ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ରାଜ୍ୟର ନୂତନ ମୁଖ୍ୟମନ୍ତ୍ରୀ କିଏ ହେବ? ଏହି ପଦ ପାଇଁ ଅନେକ ନାମ ଆଗକୁ ଆସୁଛି। ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀଙ୍କ ନାମ ସବୁଠାରୁ ଆଗରେ ରହିଛି। ତାଙ୍କ ସହିତ ବରିଷ୍ଠ ନେତା ଦିଲୀପ ଘୋଷ ଓ ସମିକ ଭଟ୍ଟାଚାର୍ଯ୍ୟଙ୍କ ନାମ ମଧ୍ୟ ଚର୍ଚ୍ଚାରେ ରହିଛି। ସେହିପରି ମହିଳା ଚେହେରା ଭାବରେ ଅଗ୍ନିମିତ୍ରା ପାଲଙ୍କ ନାମ ମଧ୍ୟ ବିଚାରାଧୀନ ରହିଛି। ଦଳୀୟ ନେତୃତ୍ୱ ଏହି ସମସ୍ତ ନାମ ଉପରେ ଅନ୍ତିମ ନିଷ୍ପତ୍ତି ନେବାକୁ ଯାଉଛି। ବିଜେପି ବିଜୟ ପରେ କିଛି ଅଞ୍ଚଳରେ ଅସନ୍ତୋଷ ଓ ଭଙ୍ଗାରୁଜା ଘଟଣା ଘଟିଥିବା ଦାବି କରାଯାଉଛି। ଏହାକୁ ଦଳ କଡ଼ା ଭାବରେ ନିନ୍ଦା କରିଛି ଏବଂ କାର୍ଯ୍ୟକର୍ତ୍ତାମାନଙ୍କୁ ଶାନ୍ତି ବଜାୟ ରଖିବାକୁ ଆହ୍ୱାନ କରିଛି। ଦଳ ସ୍ପଷ୍ଟ କରିଛି ଯେ ଯଦି କୌଣସି ବ୍ୟକ୍ତି ହିଂସାକାଣ୍ଡରେ ଜଡ଼ିତ ହୁଏ, ତେବେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟ ଗ୍ରହଣ କରାଯିବ। ଏବେ ନୂତନ ସରକାର ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ ଶାସନ ସ୍ଥିରତା, ଆଇନ ଶୃଙ୍ଖଳା ଏବଂ ରାଜନୈତିକ ସମନ୍ୱୟ। ଏହି ପରିସ୍ଥିତିରେ ପଶ୍ଚିମବଙ୍ଗର ଆଗାମୀ ରାଜନୈତିକ ଯାତ୍ରା ସମଗ୍ର ଦେଶରେ ନଜର ରହିଛି।